ଆନନ୍ଦପୁରରେ କଂଗ୍ରେସର ନୂଆ ଜୋଶ, ସାଧାରଣ ଲୋକଙ୍କ ଅଧିକାର ପାଇଁ ଆଗଭର କଂଗ୍ରେସ। ବରିଷ୍ଠ ନେତାଙ୍କ ବିକଳ୍ପ ସାଜିଛନ୍ତି ଯୁବ ନେତା ମନୋଜ ଜେନା। ଲୋକସଭାକୁ ପାଥେୟ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପୂର୍ବତନ ବିସିସି ସଭାପତି ଜୟଦେବ ଜେନାଙ୍କ ପୁଅ ମନୋଜ ଜେନା। ଆନନ୍ଦପୁର ରାଜନୀତିରେ ବର୍ତ୍ତମାନ ଦେଖିବାକୁ ମିଳିଛି ନୂଆ ସମୀକରଣ। ଶାସକ ଦଳରେ ସାମିଲ ହେବା ପାଇଁ ନେତାଙ୍କ ମଧ୍ୟରେ ଚାଲିଛି ଛକା ପଞ୍ଝା। ହେଲେ ସବୁ ରେସ୍କୁ ପଛରେ ପକାଇ ଲୋକମାନଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି ମନୋଜ ଜେନା। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ସୁପୁତ୍ର ଭାବେ ଅଞ୍ଚଳରେ ସୁନାମ ଅର୍ଜନ କରିଥିବା ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି ମନୋଜ। ତେବେ ଏହା ସହିତ ଆନନ୍ଦପୁରରେ ସାଧାରଣ ଲୋକମାନଙ୍କର ହକ୍ ଓ ଅଧିକାର ପାଇଁ ଯୁବକ ନେତା ମନୋଜଙ୍କ ଲଢ଼େଇ ଜାରି ରହୁଥିବା ଦେଖାଯାଇଛି। ତେବେ ଦିନକୁ ଦିନ ଆନନ୍ଦପୁରରେ ସୁଦୃଢ଼ ହେଉଛି କଂଗ୍ରେସ ପାର୍ଟି। ତେବେ ବିଜେପି ଶିବିରରେ ଆଶାୟୀ ବିଧାୟକମାନଙ୍କ ସଂଖ୍ୟା ବଢ଼ିଥିଲା ବେଳେ 2024 ନିର୍ବାଚନରେ ବିଜେପି ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ଆନନ୍ଦପୁରରେ ସଂଗଠନ ସମ୍ଭାଳୁଥିବା ବେଳେ ରାଣୀ ଦାସ ଏବଂ ବିଜେଡିରୁ ବିଜେପିରେ ସାମିଲ ହୋଇଥିବା ଶାନ୍ତନୁ କୁମାର ସେଠୀଙ୍କ ମଧ୍ୟରେ ମତଭେଦ ଓ ଅନ୍ତଃ କଳହ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଏହି ପରିସ୍ଥିତିରେ ସାଧାରଣ ଲୋକଙ୍କ ଅଧିକାର, ଉନ୍ନତି ଓ ଲୋକ ସମସ୍ୟାର ଲଢ଼େଇ ପାଇଁ କଂଗ୍ରେସ ଦଳର ଟାଣୁଆ ନେତା ତଥା ପୂର୍ବତନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନାଙ୍କ ପୁତ୍ର କେନ୍ଦୁଝର ଜିଲ୍ଲାର ନୂତନ ଜିଲ୍ଲା ସଭାପତି ଇଞ୍ଜିନିୟର ମନୋଜ କୁମାର ଜେନା ଆଗକୁ ଆସିଥିବା ଦେଖାଯାଉଛି। ସେ କେନ୍ଦୁଝରର ସଭାପତି ହେବା ପରେ ଜିଲ୍ଲାରେ ଯୁବ କଂଗ୍ରେସ, ମହିଳା କଂଗ୍ରେସ ସଂଗଠନ ଏବଂ ସମସ୍ତ ବ୍ଲକ କଂଗ୍ରେସ ଦିନକୁ ଦିନ ମଜବୁତ ହେବାରେ ଲାଗିଛି। ଇଞ୍ଜିନିୟର ମନୋଜ ଜେନା ସବୁବେଳେ ସାଧାରଣ ଲୋକଙ୍କ ସହ ତୃଣମୂଳ ସ୍ତରରେ ଲୋକ ସେବାରେ ନିୟୋଜିତ ଅଛନ୍ତି। ଆନନ୍ଦପୁରରେ ଜନସାଧାରଣ ତାଙ୍କୁ ଆଗାମୀ ଦିନରେ ବିଧାୟକ ଭାବରେ ସ୍ୱୀକାର କରିସାରିଛନ୍ତି, କାରଣ ତାଙ୍କ ନେତୃତ୍ୱରେ ଆନନ୍ଦପୁରରେ ବିକାଶ ସମ୍ଭବ ହୋଇଛି।